ଭାଇମାନେ, ସମ୍ପର୍କଟା ଯେତେବେଳେ ଗୋଟିଏ ପଟୁ ଷ୍ଟାର୍ଟ ହେଇଥାଏ, ସେତେବେଳେ ଆମେ ତାକୁ ୱାନ୍ ସାଇଡ୍ ଲଭ୍ ବୋଲି କହୁଥାଉ। ସେ ସମ୍ପର୍କଟା ଯେତେବେଳେ ଦୁଇ ପଟୁ ଆରମ୍ଭ ହେଇଥାଏ, ଆମେ କ'ଣ କହିବା? ଟୁ ସାଇଡ୍ ନା ଟ୍ରୁ ଲଭ୍? ଚିନ୍ତା କଲେ, ଯେତେବେଳେ ଟ୍ରୁ ଲଭ୍ଟି ଆପଣଙ୍କର ନିମ୍ନ ସ୍ତରକୁ ପହଞ୍ଚିଯାଏ, ସେତେବେଳେ ଟ୍ରୁ ଲଭ୍ର ମାନ୍ୟତା କୋଉଠୁ ମିଳେ? ଯେତେବେଳେ ସମ୍ପର୍କଟା ସବୁଠି ହାରିଯାଏ, ଯେତେବେଳେ ସମ୍ପର୍କଟା ବିନୀତ ଅନୁରୋଧରେ ଚାଲେ, ଆଉ ଯେତେବେଳେ ସମ୍ପର୍କଟା ଭାଙ୍ଗିଯାଏ, ସେତେବେଳେ ସମ୍ପର୍କର ମୂଲ୍ୟ କ'ଣ ଆପଣମାନେ କହିବେ ତ? ଦେଖନ୍ତୁ ଭାଇମାନେ, ଯେତେବେଳେ ସମ୍ପର୍କଟା ଭାଙ୍ଗି ଯାଉଛି, ସେତେବେଳେ ଆପଣ ମରିଯାଆନ୍ତୁ। ଯଦି ଆପଣ କାଉଁରିଆ କାଠି ହେବେ ନା, ସମ୍ପର୍କଟା ଦୀର୍ଘସ୍ଥାୟୀ ହୋଇରହିବ। ସେଇ ତ ସମ୍ପର୍କ, ଯୋଉ ସମ୍ପର୍କରେ ନମ୍ରତା ଥାଏ। ଆପଣ ନମ୍ରତା ହେବେ ନା କାଉଁରିଆ କାଠି ହେବେ? କମେଣ୍ଟରେ ଜଣାଇବେ। ଓକେ।